Hello dear friends, welcome to Exam Crack. ତ ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ପାଇଁ NICE institute appointment ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। NICE କ'ଣ? ଯେଉଁଟାକି National Institute Computer Education, National Institute of Computer Education ତରଫରୁ ବିଭିନ୍ନ ପ୍ରକାର ପଦବୀ ପାଇଁ ବିଭିନ୍ନ ପ୍ରକାର ଲୋକେସନରେ ବିଭିନ୍ନ ପ୍ରକାର ଜବ୍ ଆସିଛି। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ବହୁତ ବଢ଼ିଆ ସୁଯୋଗ, ସୁନ୍ଦର ସୁଯୋଗ ଆପଣମାନଙ୍କ ପାଇଁ ରହିଛି। ଯେଉଁମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ। ସବୁକିଛି ତଥ୍ୟ ଆପଣମାନଙ୍କୁ କହିବି, କେମିତି କ'ଣ ଆବେଦନ କରିବେ, କ'ଣ ରହିଛି ଡିଟେଲ୍ସ ଏବଂ ଆପଣଙ୍କୁ ଜଣାଇବି, କେମିତି କ'ଣ ସାଲାରୀ ମିଳିବ, ସବୁକିଛି ତଥ୍ୟ ଦେବି। ତେଣୁ ନିହାତି ଭାବରେ କମ୍ପ୍ଲିଟଲି ଦେଖନ୍ତୁ, ଆପଣମାନଙ୍କୁ ସବୁକିଛି ତଥ୍ୟ ମିଳିପାରିବ। ଆଉ ବହୁତ ସୁନ୍ଦର ଜବ୍ ମଧ୍ୟ ରହୁଛି ଏଇଟା। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର ରହିଛି name of the post and description, second ରହିଛି କ୍ୱାଲିଫିକେସନ୍, ଥାର୍ଡ଼ ରହିଛି ନମ୍ବର ଅଫ୍ ପୋଷ୍ଟ, ଫୋର୍ଥରେ ରହିଛି ଲୋକେସନ୍, କେଉଁ ଲୋକେସନ୍ରେ ଜବ୍ ହେବ, ଏକ୍ସପିରିଏନ୍ସ କ'ଣ ମାଗୁଛି ଏବଂ ରିମାର୍କ କ'ଣ ରହିଛି, ସବୁଗୁଡ଼ିକ ଦେଖିବା ହେଲା। ଦେଖନ୍ତୁ, ନେମ୍ ଅଫ୍ the post ଆପଣଙ୍କର ରହିଛି ଡାଇରେକ୍ଟର ଟେକ୍ନିକାଲ। The candidate will be responsible for all the technology and technical asset of the institute, should be able to implement online classes. ତ ଏଠି କ୍ୱାଲିଫିକେସନ୍ ଦେଖନ୍ତୁ, MCA, BTech or BE computer science କରିଥିବା ଦରକାର। ଏଠି ଆପଣଙ୍କର ଗୋଟିଏ ପଦବୀ ରହିଛି, ଯେଉଁଟାକି ଭୁବନେଶ୍ୱର ଲୋକେସନ୍ ରହିଛି। ଏକ୍ସପିରିଏନ୍ସ ରହୁଛି 5ରୁ 10 ବର୍ଷ ଏକ୍ସପିରିଏନ୍ସ ରିକ୍ୱାର୍ଡ ରହୁଛି। ରିମାର୍କରେ କ'ଣ ଲେଖି ଦେଖନ୍ତୁ, should have similar working experience in any training institute or service institute industry. ଯଦି ଏଇ ଯେଉଁ ରିକ୍ୱାରମେଣ୍ଟଟି ରହିଛି, ଯାହା ପୋଷ୍ଟ ପାଇଁ ରହିଛି, ଯଦି ସେଇ ରିଗାର୍ଡ଼ିଂ ଆପଣମାନଙ୍କର ଅଛି ୱାର୍କ ଏକ୍ସପିରିଏନ୍ସ କୌଣସି ଇନଷ୍ଟିଚ୍ୟୁଟ୍ରୁ, ତ ଆପଣମାନେ ଆପ୍ଲାଏ କରିପାରିବେ। 5ରୁ 10 ବର୍ଷ ଏକ୍ସପିରିଏନ୍ସ ରହୁଛି, ଯଦି ଆପଣମାନେ ଅଛି ତ ଆପ୍ଲାଏ କରନ୍ତୁ ନିହାତି ଭାବରେ। ସେକେଣ୍ଡ ଦେଖନ୍ତୁ, director marketing. The candidate will be the responsible for all marketing activity including online, digital marketing and offline mode. ତ ଏଇଟା ରହିଛି କ୍ୱାଲିଫିକେସନ୍ ଦେଖନ୍ତୁ, MBA କିମ୍ବା ବିଟେକ୍ କିମ୍ବା BE କମ୍ପ୍ୟୁଟର ସାଇନ୍ସ କରିଥିବା ଦରକାର। ଗୋଟିଏ ପୋଷ୍ଟ ରହିଛି। ଏଇଟା ଆପଣଙ୍କ ଲୋକେସନ୍ ରହିବ ଭୁବନେଶ୍ୱର। 5ରୁ 10 ବର୍ଷ ଏକ୍ସପିରିଏନ୍ସ ରିକ୍ୱାୟାର୍ଡ ପଡ଼ୁଛି। ସେମ୍ ଫିଲ୍ଡରେ ଆପଣଙ୍କର ଏଇ ଫିଲ୍ଡରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି 5ରୁ 10 ବର୍ଷ, ତ ଆପ୍ଲାଏ କରିପାରିବେ। ଥାର୍ଡ଼ ନମ୍ବର ଦେଖନ୍ତୁ, computer faculty for developing computer study material or course book. ଏଇଟା ଆପଣମାନଙ୍କର ରହୁଛି qualification A level, MCA, BTech or BE computer science ଯଦି କରୁଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ। ପାଞ୍ଚ ଗୋଟି ପଦବୀ ରହିଛି, ଭୁବନେଶ୍ୱର ରହିବ। ଏଇଟା ଫ୍ରିଲାନ୍ସର ଭାବରେ ଆପଣଙ୍କ ନିଯୁକ୍ତି ରହିବ। ତାପରେ ଆପଣଙ୍କର ମାନେ ଏକ୍ସପିରିଏନ୍ସ 0ରୁ 5 ଇୟର୍। ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି ତ ଆପ୍ଲାଏ କରିପାରିବେ, ନଥିଲେ ବି ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେସର ପିଲା ମଧ୍ୟ ଆପ୍ଲାଏ କରିପାରିବେ, କାହିଁକିନା 0 ଇୟର୍ ଲେଖିଛି। ତ ଆପଣ ଦେଖନ୍ତୁ ଏଇଠି, experience in developing course books for student in desired but not essential. Essential ନୁହେଁ ହେଲା, ଏସେନ୍ସିଆଲ ନୁହେଁ, କାହିଁକିନା 0 ବର୍ଷ ଲେଖି 0 ଇୟର୍ ଲେଖିଛି। Should have mastery and excellent domain knowledge in any one latest version of MS Window, MS Office, Python, Internet of Things. ଏଇଥିରେ ଆପଣଙ୍କ ନଲେଜ ଥିବା ଦରକାର। ଚାରି ନମ୍ବର ପଏଣ୍ଟ ଦେଖନ୍ତୁ, computer faculty for class room teaching, MCA, BTech କିମ୍ବା BE କମ୍ପ୍ୟୁଟର ସାଇନ୍ସ କିମ୍ବା ଏ ଲେବୁଲରେ ଆପଣ ଯଦି କୌଣସି କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଠି 30ଟି ପୋଷ୍ଟ ଅଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆପଣଙ୍କ ନିଯୁକ୍ତି ମିଳିବ। All district headquarter of Odisha plus the following town, ଯେଉଁଟାକି ଆପଣଙ୍କର ରହିଛି, ସମସ୍ତ ଓଡ଼ିଶା ହେଡ଼କ୍ୱାର୍ଟର ମିଳିବ। ତା ସହିତ ଏଇ ଯେଉଁ ରହିଛି ଆପଣଙ୍କର ଟାଉନ୍ ଗୁଡ଼ିକ ରହୁଛି, ନିକିରାଇ, ବ୍ରଜରାଜନଗର, ରାଜଗାଙ୍ଗପୁର, ତାପରେ ନାଲକୋନଗର ଅନୁଗୁଳ ରହୁଛି, ତାପରେ ଗଡ଼ ତୁମୁଲିଆ ସୁନ୍ଦରଗଡ଼ ରହୁଛି, ରେଙ୍ଗାଲି, ବେଲପାହାଡ଼, ଏଇସବୁ ଜାଗାରେ ଆପଣଙ୍କର ନିଯୁକ୍ତି ମଧ୍ୟ ରହିବ। ଏଠି ଆପଣଙ୍କ 0ରୁ 1 ଇୟର୍ ରହିଛି ଆପଣମାନଙ୍କର ଯେଉଁଟାକି experience. Should have passion on teach computer. Computer ଟିଚ୍ରେ ଗୋଟେ ଏକ୍ସପିରିଏନ୍ସ ରହିଥିବା ଦରକାର। ନଥିଲେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଆପଣମାନେ ଇଣ୍ଟରେଷ୍ଟ ଥିବା ଦରକାର ଏଇ ଯେଉଁ ପୋଷ୍ଟ ପାଇଁ। ଠିକ୍ ଅଛି। ତାପରେ ଦେଖିବେ ଆପଣମାନେ ଯେଉଁଟାକି ରହୁଛି 5 ନମ୍ବର ପୋଷ୍ଟରେ, ଯେଉଁଟାକି ଆପଣଙ୍କର ସେଣ୍ଟର ହେଡ୍ ହେଲା। ସେଣ୍ଟର ହେଡ୍ ପାଇଁ ଦେଖନ୍ତୁ ଆପଣଙ୍କର ରହିଛି, ଯେଉଁଟାକି ଆପଣମାନଙ୍କର ମ୍ୟାନେଜର ପୋଷ୍ଟ ରହୁଛି। MBA, MCA, BTech କରିଥିବା ଦରକାର କିମ୍ବା BE କମ୍ପ୍ୟୁଟର ସାଇନ୍ସ କରିଥିବା ଦରକାର କିମ୍ବା ଏ ଲେବୁଲ୍ କରିଥିବା ଦରକାର। ଗୋଟିଏ ପୋଷ୍ଟ ରହିଛି, ଭୁବନେଶ୍ୱରରେ ରହିଛି ଆପଣଙ୍କର ଲୋକେସନ୍। 1ରୁ 3 ଇୟର୍ ରହିଛି experience. Should have experience in managing a large computer institute with 500 plus student ହେଲା। ତ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ତାପରେ ଦେଖନ୍ତୁ, ଫ୍ରଣ୍ଟ ଅଫିସର ମ୍ୟାନେଜର, ଯେଉଁଟା କାଉନସିଲର ରହିଛି, ଫିମେଲ୍ ଗ୍ରାଜୁଏଟ୍ ଦରକାର। 30 ଡିଷ୍ଟ୍ରିକ୍ଟ ପାଇଁ 30ଟା ଦରକାର post. All district headquarter of Odisha plus the following town, Nalconagar, Angul, Rengali ରହିଛି। 1ରୁ 2 year experience required ରହୁଛି ହେଲା କି।
Should have smart and confident ରହିଥିବା ଦରକାର। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଆପଣଙ୍କର ରହିଛି। Fresher, fresh graduate or student in final year of graduation, ସେମାନେ ଆପ୍ଲାଏ କରିପାରିବେ। 30+ ରହୁଛି ଆପଣଙ୍କର ପୋଷ୍ଟ ରହୁଛି। All district headquarter Odisha, freelance ଭାବରେ କାମ କରିପାରିବେ। 0ରୁ 1 ଇୟର୍ ରହୁଛି ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ, ନଥିଲେ ମଧ୍ୟ ଆପ୍ଲାଏ କରିପାରିବେ। Should be smart and confident. The candidate will be required to tour within the district and visit all college. ତାପରେ ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ରହୁଛି 8 ନମ୍ବରରେ ଆକାଉଣ୍ଟରେ ପୋଷ୍ଟ ରହିଛି। ଦେଖନ୍ତୁ, ଆକାଉଣ୍ଟରେ ଆପଣଙ୍କର ରହିଛି part time one post, full time one post. ଗୋଟେ ପାର୍ଟ ଟାଇମ୍ ରହିଛି, ୱାନ୍ ପୋଷ୍ଟ ଗୋଟେ ଅଛି, ଆଉ ଗୋଟେ ଫୁଲ୍ ଟାଇମ୍ ଗୋଟେ ପୋଷ୍ଟ ଅଛି। Commerce graduate with expert Tally Prime knowledge ଥିବା ଦରକାର। ଦୁଇଟି ପୋଷ୍ଟ ରହିଛି ଭୁବନେଶ୍ୱରରେ। 2ରୁ 5 ବର୍ଷ ଏକ୍ସପିରିଏନ୍ସ ରିକ୍ୱାର୍ଡ଼ ରହୁଛି। Should be able to independently manage and finalize account in Tally Prime software ହେଲା। ତାପରେ ଦେଖନ୍ତୁ, 9 ନମ୍ବରରେ ପିଅନ ପୋଷ୍ଟ ରହିଛି। ମିନିମମ୍ ସେଭେନ୍ଥ କ୍ଲାସ୍ ପାସ୍ ରହୁଛି। ଗୋଟିଏ ପୋଷ୍ଟ ରହିଛି। ଭୁବନେଶ୍ୱର ଯେଉଁ ଆପଣଙ୍କର ଜବ୍ ଲୋକେସନ୍ ରହିବ। 0ରୁ 5 ୱାର୍କ ଏକ୍ସପିରିଏନ୍ସ ରହୁଛି। ହାର୍ଡ଼ ୱାର୍କିଂ କାମ ରହୁଛି ଆପଣଙ୍କର। ଠିକ୍ ଅଛି। ତାପରେ ଦେଖନ୍ତୁ, 10 ନମ୍ବରରେ ଆପଣଙ୍କର ରହିଛି କ'ଣ ନା ହାଉସ୍ କିପିଂ। ହାଉସ୍ କିପିଂ ଦେଖନ୍ତୁ, ଆପଣ 10 ନମ୍ବର ପଏଣ୍ଟ ରହିଛି। ଏଠି ଆପଣଙ୍କର କୌଣସି କ୍ୱାଲିଫିକେସନ୍ ରିକ୍ୱାର୍ଡ଼ ରହିନାହିଁ। ଗୋଟିଏ ପୋଷ୍ଟ ରହିଛି। ଭୁବନେଶ୍ୱରରେ ଆପଣଙ୍କର ରହିବ। 0-5 work experience, hard working ମଧ୍ୟ ରହୁଛି। ତାପରେ ଦେଖନ୍ତୁ, ଆପଣମାନେ କେମିତି ଆପ୍ଲାଏ କରିପାରିବେ। Please send your biodata, clearly mention the post. କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାକୁ ମେନସନ୍ କରିବେ ବାୟୋଡାଟାରେ। For which applied and location, କେଉଁ ଲୋକେସନ୍ ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେ ଲୋକେସନ୍ ମଧ୍ୟ ଆପଣମାନେ ମେସେଜ୍ ତାଙ୍କୁ ଯେଉଁ ବାୟୋଡାଟା ଦେବେ, ସେ ବାୟୋଡାଟାରେ ମଧ୍ୟ ଏଇଟା କରିବେ। ତାପରେ ଦେଖନ୍ତୁ, ରହିଛି 2 ନମ୍ବର ପଏଣ୍ଟରେ, please send your biodata of the following both email ID. ଯେଉଁଟାକି ଆପଣମାନଙ୍କର ଇମେଲ୍ ID ରହିଛି ବୋଥ୍ ଦୁଇଟା। Please send your biodata for the following both, ମାନେ ଆପଣମାନେ ଏଇ ଇମେଲ୍ ଆଇଡ଼ିରେ ପଠାଇ ପାରିବେ ଏବଂ ଏଇ ଇମେଲ୍ ଦୁଇଟା ଇମେଲ୍ ଆଇଡ଼ିରେ ପଠାଇବେ, ଯେଉଁଟାକି ଆପଣଙ୍କର ରହିଛି mycareer.nic@gmail.com and skillindia.nic.@gmail.com। ଏଇ ଦୁଇଟା ଇମେଲ୍ ଆଡ୍ରେସ୍ରେ ପଠାଇବେ ଆପଣଙ୍କ ନିଜର ବାୟୋଡାଟା। କିଛି ବି ଯଦି ଡାଉଟ୍ ଅଛି, ଇନକ୍ୱାରି କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ। ତାପରେ ଆପଣଙ୍କର ରହିଛି ଦେଖନ୍ତୁ, all the post carry attractive salary commensurate with qualification and experience. Local candidate of each district will given preference for all above post. Local କ୍ୟାଣ୍ଡିଡେଟ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ, ମାନେ ସେଇ ଲୋକେସନ୍ରେ ଯେଉଁ ଲୋକେସନ୍ ଆପଣ ଚାହୁଁଛନ୍ତି, ସେଇ ଲୋକେସନ୍ରେ ଆପଣଙ୍କୁ ଅଧିକା ପ୍ରିଫରେନ୍ସ ଦିଆଯିବ। ଠିକ୍ ଅଛି। ତ କମ୍ପ୍ଲିଟଲି ଇନଫର୍ମେସନ୍ ଆପଣମାନଙ୍କୁ ଦେଇଥିବି। ନିହାତି ଭାବରେ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଜବ୍ଟି କରିବା ପାଇଁ, ତ ଆପଣମାନେ ନିଜର ବାୟୋଡାଟାକୁ ଭଲସେ ବନାନ୍ତୁ ଏବଂ ତା ସହିତ ମେନସନ୍ କରନ୍ତୁ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ବା କେଉଁ ଲୋକେସନ୍ରେ ଜବ୍ କରିବା ପାଇଁ ଚାହୁଁଛନ୍ତି। ତା ସହିତ ମେନସନ୍ କରନ୍ତୁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ବୋଥ୍ ଦୁଇଟା ମେଲ୍ ଆଡ୍ରେସ୍ରେ ଆପଣମାନେ ପଠାଇ ପାରିବେ। ଦୁଇଟା ମେଲ୍ ଆଡ୍ରେସ୍ ଅଛି। ଏବଂ ଯେଉଁମାନେ ରିଜ୍ୟୁମ୍ ବନେଇ ପାରୁନାହାନ୍ତି, ଜାଣିନାହାନ୍ତି କେମିତି କ'ଣ ବନାଯାଏ, ତ ଆପଣମାନେ ନିହାତି ଭାବରେ ମୋତେ 7894282078, ଏଇଟା ଆମର ହ୍ୱାଟ୍ସଅପ୍ ନମ୍ବର, 7894282078। ଏଇ ନମ୍ବରରେ ଆପଣମାନେ ମଧ୍ୟ ହ୍ୱାଟ୍ସଆପ୍ରେ ମଧ୍ୟ ମୋତେ ପଚାରି ପାରିବେ। ମୁଁ ଆପଣମାନଙ୍କୁ ଗାଇଡ଼ କରିପାରିବି। ଠିକ୍ ଅଛି। ଧନ୍ୟବାଦ ଆପଣମାନଙ୍କ ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।